ମୁଁ ବାମ୍ଫ ନେବାକୁ ଯାଇଥିଲି।
କଣ?
ସେଟା କଣ ଧାନ ଉଷା ହାଣ୍ଡି ନା କଣ ବାମ୍ଫ ନେବାକୁ ଯାଇଥିଲ ନା ଇଟିଲି ଛାଞ୍ଚ?
ଆରେ ବାମ୍ଫ କଣ କିଏ ଦବ?
ଝୁଲଣ ଅପା।
ହଇଏ ସରୁ ଗୋସେଇ।
ତମେ ଝୁଲଣ ଅପା, ତମେ ତାକୁ ଡାକିଛ ବାମ୍ଫ ଦବାକୁ?
ହଇଏ ସରୁ ଗୋସେଇ।
ହଁ।
ମୁଁ ବାମ୍ଫ ଦେଲେ ତମେ ସମ୍ଭାଳି ପାରିବଟି?
ଆରେ କଣ ହେଇଛି ମତେ ଟିକେ ବୁଝେଇ କହିଲ।
ମୁଁ ଆଜି ରାତ୍ର କାଳରେ ଶୋଇଥାଏ।
ହଁ।
ହଠାତ୍ ଏକ ସ୍ୱପ୍ନ ଆସିଲା।
ହଁ।
ଝୁଲଣ ଅପା ପୁରା ଏକଦମ ଶାଢ଼ୀ ପିନ୍ଧି ରୋମାଣ୍ଟିକ ଷ୍ଟାଇଲରେ ମତେ ଡାକିଲେ।
ହଁ।
କହିଲେ, ନା, ମୁଁ ଟିକେ ଅଲଗା ଡ୍ରେସ୍ ଉପରେ ଥିଲି।
ତମେ ଏଇ ଗାମୁଛାରେ ଥିଲ? ହଁ।
ମତେ କହିଲେ, ଝୁଲଣ ଅପା କହିଲେ, ସରୁ ଗୋସେଇ ଆସ ଟିକେ ରୋମାନ୍ସ କରିବା।
ହେ ଭଗବାନ!
ମୁଁ ସେଇ ଯେତେବେଳେ ମୁଁ କେବେ ନାରୀର ସ୍ପର୍ଶ ପାଇନି, ଗୋଟେ ପଳାତକ ପ୍ରେମିକ ହିସାବରେ ମୁଁ ଝୁଲଣ ଅପାଙ୍କ କଥାରେ ରାଜି ହୋଇଗଲି।
ହଁ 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 ହଁ
ଏକ ରୋମାଣ୍ଟିକ ସଙ୍ଗରେ ଆମେ ବିଭୋର ହୋଇଗଲୁ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଏବଂ ନାରୀ କଣ୍ଠଶିଳ୍ପୀ ରାମହାନ୍ତି।
ହଁ। ହଁ।
ସକାଳ 9 ଘଟିକା ସମୟ, ସ୍ଥାନ ନଈକୂଳ, ବରଗଛ ମୂଳ, ମହାବୀରଙ୍କ ପିଣ୍ଡି।